ଜେକେ ପେପରମିଲ ପକ୍ଷରୁ ସ୍ଥାନୀୟ ଚାନ୍ଦିଲି ସ୍ଥିତ ଅନୁସୂଚିତ ଜନଜାତି ଓ ଜାତି ସାହିରେ 15 ଗୋଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇ ଲୋକାର୍ପଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜେକେ କାଗଜକଳର ପବନ କୁମାର ସୁରୀ, ଉପ-ସଭାପତି ନିର୍ବାହ କର୍ମଠ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋଷ୍ଠୀ ଶୌଚାଳୟ ଲୋକାର୍ପଣ କରିବା ସହ ଖୋଲା ସ୍ଥାନରେ ତଥା ବାହାରେ ମଳତ୍ୟାଗ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସଚେତନ କରିଥିଲେ। ଏହି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିବା ପାଇଁ କାରଖାନାର ସିଏସ୍ଆର୍ କାର୍ଯ୍ୟକ୍ରମରୁ 18 ଲକ୍ଷ ଟଙ୍କା ବ୍ୟୟ କରିଥିବା ଶ୍ରୀ ସୁରୀ ସୂଚନା ଦେଇଛନ୍ତି। ସାନଚାନ୍ଦିଲିର ଅନୁସୂଚିତ ଜନଜାତି ସାହିରେ 10ଟି ଶୌଚାଳୟ ଏବଂ ଅନୁସୂଚିତ ଜାତି ସାହିରେ 10ଟି ଲେଖାଏଁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିବା ଯୋଜନା ରହିଛି। ବର୍ତ୍ତମାନ 15ଟି ଶୌଚାଳୟକୁ ଲୋକାର୍ପଣ କରାଯାଇଛି। ପରବର୍ତ୍ତୀ ସମୟରେ ପାଞ୍ଚଟି ପାଇଖାନା ନିର୍ମାଣ କରାଯିବ ବୋଲି ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ସୂଚନା ଦେଇଛନ୍ତି। କାରଖାନାର ଏହି ମହତ୍ କାର୍ଯ୍ୟ ପାଇଁ ସାହି ବାସିନ୍ଦା କାରଖାନା କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।